ପର୍ଯ୍ୟଟକଙ୍କ ଅପେକ୍ଷାରେ ବେଲଘର ଇକୋ କଟେଜ। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଓ ଏକ ପର୍ଯ୍ୟଟନ ଜିଲ୍ଲା। ଏହି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଉନ୍ନୟନ କାର୍ଯ୍ୟ ନିମନ୍ତେ ପଞ୍ଚାୟତଗୁଡ଼ିକରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେଉଛି। ସେହିପରି କନ୍ଧମାଳ ଜିଲ୍ଲା ବେଲଘର ଏକ ନିଆରା ପର୍ଯ୍ୟଟନ ସ୍ଥଳୀ। ଏଠି ଏକ ଇକୋ କଟେଜ ତିଆରି ହୋଇ ମାନ୍ୟବର ସାଂସଦଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। କିନ୍ତୁ ଏହାର ଦାୟିତ୍ୱ ହସ୍ତାନ୍ତର ହୋଇନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଫଳରେ ପର୍ଯ୍ୟଟକମାନେ ଆସି ରହିବା ସୁବିଧା ନଥିବାରୁ ଫେରି ଯାଇଛନ୍ତି। ଫଳରେ ଅଞ୍ଚଳ ଉନ୍ନତିକରଣ, ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ହୋଇପାରୁନାହିଁ। ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନିଆଯିବା ନିମନ୍ତେ ଦାବି କରିଛନ୍ତି ଅଞ୍ଚଳବାସୀ। ସେହିଭଳି କନ୍ଧମାଳ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଥିଲେ ମଧ୍ୟ ଏପରି ଲୋକଲୋଚନକୁ ଆସିପାରୁନାହିଁ, ଯାହାକି ବେଲଘର କାଠ ବଙ୍ଗଳା, ଡିମ୍ବଲି ଭଳି ଐତିହ୍ୟ ପ୍ରକୃତିକରେ ଭରପୁର ଏକ କନ୍ଧମାଳ।
କନ୍ଧମାଳ ଜିଲ୍ଲା ଏକ ପର୍ଯ୍ୟଟନ ଜିଲ୍ଲା। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ମାନେ ପର୍ଯ୍ୟଟନ ଥିଲାବେଳେ କନ୍ଧମାଳ ଜିଲ୍ଲାର ବେଲଘର ଏକ ଅନ୍ୟତମ ଅଟେ, ଯାହାକି ଆଜି ଆମେ ଇକୋ କଟେଜରେ ଆସି ପହଞ୍ଚିଛୁ। ଏଇ ହେଉଛି ଇକୋ କଟେଜ। ଏଇ ଇକୋ କଟେଜ କିଛି ଦିନ ପୂର୍ବେ ମାନ୍ୟବର ସାଂସଦଙ୍କ ଦ୍ୱାରା ଏଇଟା ଉନ୍ମୋଚନ ହୋଇଥିଲା, ଯାହାରି ଫଳରେ ଆଜି ଏଇ ଉନ୍ମୋଚନ ହେଲା ପରେ କୌଣସି ମାନେ ପ୍ରଶାସନଙ୍କ ଦ୍ୱାରା ଏହାକୁ କୌଣସି କାହାରିକୁ ହସ୍ତାନ୍ତର ନ କରିବା ଦ୍ୱାରା ପର୍ଯ୍ୟଟନ ମାନେ ଆସି ଏଠାରୁ ଫେରି ଯାଉଛନ୍ତି। ଯଦି ଏହାକୁ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯଦି ଏହାକୁ ଯଦି ହସ୍ତାନ୍ତର କରିବେ, ତାହେଲେ ପର୍ଯ୍ୟଟନମାନେ ଉପକୃତ ହେବା ସହିତ ଏଠିକାର ଅଞ୍ଚଳବାସୀ ଏବଂ ଗ୍ରାମବାସୀମାନେ ମଧ୍ୟ ଆର ଉପକୃତ ପାଇବେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ଆଉ ଟିକେ ମାନେ ପରିବର୍ତ୍ତନ କଲେ ଲୋକ ଟିକେ ଆସନ୍ତେ। ଯେଉଁ ଲୋକ ଆସୁଛନ୍ତି ଏବେ ତ ଆମର କିଛି ମାନେ ସଜାସଜି ବି ହେଇନି। ଲୋକ ଦେଖିକିରି ବି ରହିବା ପାଇଁ ବି ତାଙ୍କର ବି ଇଚ୍ଛା ନାହିଁ। ତାପରେ ଆଗରେ ଯେଉଁ ପ୍ରକାର କାଠ ବଙ୍ଗଳା ଥିଲା, ସେଠି ଗୋଟେ ପିଅନଟେ ପୋଷ୍ଟିଂ ହେଇଥିଲା। ସେ ଯିଏ ଆସିଲେ ବି ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଉଥିଲେ, ଆଜ୍ଞା ଲୋକ ଆସିଛନ୍ତି, କ'ଣ ପାଇଁ ସେମାନେ ସେଇ ଅନୁସାରେ ରହୁଥିଲେ। ଏଇଠି ତ ଲୋକ ନାହିଁ, କିଛି ନାହିଁ, ଅନ୍ଧାର ଜାଗାରେ ଲାଇଟ୍ ଫାଇଟ୍ ନାହିଁ, କିଛି ନାହିଁ। ତାପରେ ସୁନ୍ଦର ଫୁନ୍ଦର କିଛି କରିନା, ଫୁଲ ଗଛ ନାହିଁ କି କ'ଣ ନାହିଁ। ଲୋକମାନେ ବେଲଘର ବୋଲି ପରିଦର୍ଶନ ଜାଗା ବୋଲି ସେମାନେ ଜାଣିଛନ୍ତି। ଏଇଠି ଡିମ୍ବୁଲି ଅଛି, ଏଇଠି ସପାଗାଡ଼ା ଅଛି, ସବୁ ଜାଣିଛନ୍ତି। ସେଇ ଜାଗା ଦେଖିବା ପାଇଁ ପ୍ରକୃତରେ ସପାଗାଡ଼ାରେ କୋଟିଆ ଜନ୍ମ ହେଲେ କି, ପ୍ରକୃତରେ ଡିମ୍ବୁଲିରେ ସେମାନେ ଭାଗ ବଣ୍ଟାଇଲେ କି, ସେଇଟା ଜାଣିବା ପାଇଁ ବହୁତ ଦୂର ଦୂରାନ୍ତ ଲୋକ ଆସିକରି ଏଠି ଗହଳି କରନ୍ତି। ଏଇ ଶୀତ ଟାଇମ୍ରେ ବହୁତ ମାନେ ଭଲ ଜମନ୍ତି। ଏବେ ତ କାହିଁ ଆଜ୍ଞା ଲୋକ ବି ଆସିପାରୁନାହାନ୍ତି। କାହିଁ ଘର ଦ୍ୱାର ନାହିଁ ନା, ସୁବିଧା ନାହିଁ, କେଉଁଟା ଲୋକ ରହିବା ପାଇଁ ପାଣି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ। 1 କୋଟି ଗୋଟେ ଘର ହେଇଛି ଯେ ତାର ଲାଇଟ୍ ଫାଇଟ୍ ନାହିଁ କି ରକ୍ଷଣାବେକ୍ଷଣ ଲୋକ ନାହିଁ କି ଫୁଲ ଗଛଟେ ନାହିଁ। ଏ ଜାଗାରେ ଜଙ୍ଗଲ ଜାଗାରେ କିଏ ରହିବେ ଆଜ୍ଞା? ଏମିତି ବି ଲୋକ ଆଜିକାଲି ମାନେ ବେଲଘର ଯିବା ଆସିବାଟା ବି କମିଗଲାଣି। ବର୍ତ୍ତମାନ ଦାରିଙ୍ଗବାଡ଼ି ବଢ଼ୁଛି। ଆଗରେ ଦାରିଙ୍ଗବାଡ଼ିକୁ ବେଲଘର ଗୋଟିଏ ଥିଲା। ଅଧିକାଂଶ ଦାରିଙ୍ଗବାଡ଼ି ଯାଆନ୍ତି, ବେଲଘର ଦାରିଙ୍ଗବାଡ଼ି ଖାଲି ମାନେ କଫି ପ୍ଲାଣ୍ଟେସନ୍ ଦେଖିବା ପାଇଁ ଲୋକ ଯାଉଥିଲେ। ବେଲଘର, ଡିମ୍ବୁଲି, ସପାଗାଡ଼ା ଏ ଦେଖିବା ପାଇଁ ଲୋକ ଆସୁଥିଲେ। ଲୋକ ସେତେବେଳେ ବୁଢ଼ୀ ବୁଢ଼ା ଲୋକଙ୍କୁ ଡାକିକିରି ପାଖରେ ବସେଇକିରି ସେମାନଙ୍କର କେମିତି ଖାଉଛ, କ'ଣ ପିନ୍ଧୁଛ, କ'ଣ କେମିତି ଚଳୁଛ, ସେମାନେ ବୁଝୁଥିଲେ। ଆଉ ଯେଉଁମାନେ ସେ ଭିତରେ ଓଡ଼ିଆ ଜାଣିବା ଲୋକ ଥିବ, ସେଇ ଆଜ୍ଞାମାନଙ୍କୁ ବୁଝାଉଥିଲେ। ଏମିତି ସବୁ ହେଉଥିଲା। ଏବେ ତ କାହିଁ ଆଉ ବେଲଘର ବୁଲିବା ପାଇଁ ଜାଗା ନାହିଁ କି ରହିବା ପାଇଁ ଜାଗା ନାହିଁ। ଆଉ ଲୋକ ବା କାହିଁକି ଆସିବେ ଆଜ୍ଞା ଏଇ ଜାଗାକୁ?
ନମସ୍କାର, ମୋ ନାଁ ହେଉଛି ଖଗନନ୍ଦିନୀ ପ୍ରଧାନ। ମୋ ଘର ହେଉଛି ବୁର୍ଲବାରୁ ବେଲଘର। ଆମ ଅଞ୍ଚଳରେ ଗୋଟିଏ ଇକୋ କଟେଜ ହେଇଛି। ସେ ଇକୋ କଟେଜରେ ବାହାରୁ ଯେଉଁ ଲୋକ ଦର୍ଶନ ପାଇଁ ଆସିବେ, ସେ ଦର୍ଶକଙ୍କ ପାଇଁ ବୋଲି ଏଇଟା ରହଣି ବ୍ୟବସ୍ଥା ରହିଛି। ତ ଏଇ ଇକୋ କଟେଜ କରିବା ଫଳରେ ଆମେ ବିଶେଷ କରିକି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏସ୍ଏଚ୍ଜିଙ୍କୁ ଦିଆହେବ ବୋଲିକି ଏସବୁ ହ୍ୟାଣ୍ଡ ଓଭର ହେଇସାରିଛି। ତ ହ୍ୟାଣ୍ଡ ଓଭର ହେଲା ପରେ ପୁଣି ୟାକୁ ଅଧିକରୁ ଅଧିକ ଟିକେ ପ୍ରସାରିତ କରିଲେ ପୁଣି ଆମ ଅଞ୍ଚଳ ବିକାଶର ସ୍ରୋତରେ ସାମିଲ ହେବ ବୋଲିକି ଆମେ ଆଶା କରୁଛୁ। ତ ସେଇଥିପାଇଁ ଅଶେଷ ଅଶେଷ ଅନୁରୋଧ ଯେ ସରକାରଙ୍କୁ ମଧ୍ୟ ୟା ଉପରେ ଟିକେ ପ୍ରଚାର ପ୍ରସାରରେ ଟିକେ ସହଯୋଗରେ ଲାଗିବେ।
ଆଉ ବେଲଘର ଆପଣମାନେ ଜାଣିଛନ୍ତି, ପୂର୍ବରୁ ବେଲଘର ଗୋଟେ ପର୍ଯ୍ୟଟନ ସ୍ଥଳୀ।
ତ ଏଇଠି ବହୁତ ଲୋକ ଆସୁଛନ୍ତି, କାହିଁକି ବେଲଘର କାଠ ବଙ୍ଗଳା ଆମର ବହୁତ ଫେମସ୍ ଥିଲା। ତ କାଠ ବଙ୍ଗଳା ସାଙ୍ଗରେ ଏଇଠି ବହୁତ କିଛି ସୌନ୍ଦର୍ଯ୍ୟ ଜିନିଷ ଅଛି ଆଉ ଜଙ୍ଗଲରେ ଭରପୁରା ବେଲଘର। ତ ବେଲଘର ଦେଖିବାକୁ ଲୋକ ବିଦେଶରୁ ମଧ୍ୟ ଆସୁଥିଲେ ଆଗରୁ, ଏବେ ଟିକେ ଟିକେ କମି ଯାଇଛନ୍ତି। କିନ୍ତୁ ଆମର ଏଠି ପର୍ଯ୍ୟଟନ ସ୍ଥଳୀ ବହୁତ ଅଛି। ତା ସାଙ୍ଗରେ ଏଇ କାଠ ବଙ୍ଗଳା ସାଙ୍ଗରେ ଆମର ଆମେ ଏବେ ଯେଉଁଠି ଠିଆ ହେଇଛୁ, ଏଇଟା ଗୋଟେ ନୂଆରେ ହେଇଯାଇଛି କେକେଟି ତରଫରୁ ଇକୋ କଟେଜ। ଏଇଟା ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ନିର୍ମାଣ କରାଯାଇଛି। ତ ୟା ସାଙ୍ଗରେ ଆମର ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଉଛି ଡିମ୍ବୁଲି ପର୍ବତ, ଡିମ୍ବୁଲି ମା ବୋଲି ଆମେ କହୁ। ସେଇ ଡିମ୍ବୁଲି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ପାହାଡ଼ ଉଠିଲା ପରେ ପାହାଡ଼ ଉପରେ ଗୋଟେ ବିରାଟ ଗୋଟେ ପ୍ଲେନ୍ ଅଛି, ହଜାର ହଜାର ଏକର। ତ ସେଇଟା ଆମେ ଆଗ କାଳରୁ ଲୋକମାନେ ଆମକୁ କହି ଆସୁଛନ୍ତି, ଆମେ ଶୁଣି ଆସିଥିଲୁ, କିନ୍ତୁ ଏବେ ନିଜେ ଆମେ ସେଇଠି ଯାଇକି ବି ଦେଖିଛୁ। ହଜାର ହଜାର ଏକର ଉପରେ ସବୁ ସମତଳ ଅଛି। ତ ସେଠି ବିଭିନ୍ନ ପ୍ରକାର ଆପଣମାନେ ଯଦି ଆସିକି ଦେଖିବେ ଡିମ୍ବୁଲି, ତାହେଲେ ଜାଣିପାରିବେ ଆକ୍ଚୁଆଲି ଏଡ଼େ ବଡ଼ ପାହାଡ଼ କେମିତି ହେଲା। ତ ତା'ର ରହସ୍ୟ ବହୁତ ଅଛି। ତ ଆପଣମାନେ ନିଜେ ଆସିଲେ ସେ ରହସ୍ୟ ଜାଣିପାରିବେ। ସେଇଟା ଗୋଟେ ଆମର ଏଠି ସେଥିପାଇଁ ଡିମ୍ବୁଲି ମହୋତ୍ସବ ପ୍ରତ୍ୟେକ ବର୍ଷ ହୁଏ, 4 ବର୍ଷ ହେଲାଣି, ଏ ବର୍ଷ ମଧ୍ୟ ଆମର ହୁଏ। ତେଣୁ ଫେବୃଆରୀ 23, 24, 25 ଡିମ୍ବୁଲି ମହୋତ୍ସବ ରଖାହେଇଛି। ଆଉ ବଡ଼ କଥା ହେଉଛି ଡିମ୍ବୁଲିର ବହୁତ କିଛି ମହତ୍ ଗୁଣ ଅଛି। ସେଇଠି ଆମର ଗୋଟେ ଝରଣା ବାହାରିଛି। ଝରଣା ଏମିତିଆ ଝରଣା, ଆପଣ ଗୋଟେ 10 ଫୁଟ ପାଣି ଥିଲେ ମଧ୍ୟ କଙ୍କଡ଼ା କେତେ ଅଛି, ମାଛ କେତେ ଅଛି, ଆପଣ ଉପରେ ଥାଇ ଠିଆ ହେଇକି ମଧ୍ୟ ଗଣି ଦେଇପାରିବେ। ତା ସହିତ କେତେ ଗଭୀର ଆପଣ ଜାଣିପାରିବେ ନାହିଁ, ଗୋଡ଼ ଯେତେ ବୁଡ଼େଇବେ ସେତେ ଭିତରକୁ ଯିବ। ତ ତା'ର ଆଉ ଗୋଟେ ମହତ୍ଵ ଗୁଣ ହେଲା, ଯେକୌଣସି ଜାଗାରେ ଯଦି ପାଣି ଶୁଖି ଯାଉଥାଏ ଖରା ମାସରେ, ତ ସେଥିପାଇଁ ସେଇ ଝରଣାର ପାଣି ନେଇକି ଯଦି ଆପଣ ଗୋଟେ ବୋତଲ ପକାଇବେ ଆଉ ଶୁଖୁଥିବା ପାଣି ନେଇକି ତାଙ୍କୁ ଫେରାଇବେ 2 ବୋତଲ, ତାହେଲେ ଆପଣଙ୍କର ଜୀବନ ସାରା ସେଠିର ପାଣି କେବେ ବି ଶୁଖିବ ନାହିଁ। ଏଇଟା ଗୋଟେ ଡିମ୍ବୁଲି ମାଆଙ୍କ ଦେହରୁ ଉତ୍ପତ୍ତି ହେଇଥିବା ଝରଣାର ଗୋଟେ ବଡ଼ ମହତ୍ଵ। ତ ସେଇଭଳିଆ ଆପଣମାନେ ସହର କିମ୍ବା ବିଭିନ୍ନ ବଡ଼ ବଡ଼ ଟାଉନମାନଙ୍କୁ ଗଲେ ଯେଉଁ ପାର୍କରେ ଦେଖନ୍ତି, ପ୍ଲାଷ୍ଟିକ୍ ଗଛ ଭଳିଆ ଯାକ ଗଛ ନିଜର ସୌନ୍ଦର୍ଯ୍ୟ ପାଇଁ ଲଗେଇଥାନ୍ତି, ସେଇ ଜିନିଷ ଯାକ ଆମ ଡିମ୍ବୁଲି ପାହାଡ଼ରେ ନିଜେ ଉତ୍ପତ୍ତି ହେଇକି ସେଠି ଯେଉଁ ଅଛନ୍ତି ସେଇଟା ମଧ୍ୟ ଦେଖିବେ। ତା ସହିତ ବିରାଟ ବିରାଟ ଗୁମ୍ଫାମାନ ଅଛି, ସେଇଟା ମଧ୍ୟ ଦେଖିବେ। ଆଉ ଡିମ୍ବୁଲି ଗୋଟେ ମାନବ ସଦୃଶ ପାହାଡ଼ ଅଟେ। ତ ଆମେ ଶୁଣିବାକୁ ପାଉଛୁ ଡିମ୍ବୁଲି ଗୋଟେ ଏଇ ପୃଥିବୀର ଗୋଟେ ନାଭି। ଡିମ୍ବୁଲିର ଯେକୌଣସି ଦିଗକୁ ଯଦି ମପା ଯାଇଛି, ଆମେ ପୂର୍ବପୁରୁଷ କୁହନ୍ତି ଯେକୌଣସି ଦିଗକୁ ଡିମ୍ବୁଲିରୁ ଯଦି ମପାଯାଏ ସବୁଆଡ଼େ ସମାନ। ତେଣୁ ସେଇଟା ଗୋଟେ ଏ ପୃଥିବୀର ନାଭି ବୋଲିକି ଆମ ଏଇ ଯେଉଁ ଜନଜାତି କଥିତ ପୁରାଣରେ ଅଛି।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।